କେନ୍ତା ବତରା ହେଇଛେ?
କେନ୍ତା ଅଛେ?
ଆରେ ଶୁଣୁଥିବ ସୂର୍ଯ୍ୟ।
ହଁ, ଲାଗବା ଯେ।
କଲର ଦେଇ ଜାନବୁ ବେଲା ବହୁତ ଲାଗବା। ଟିକେ ଲଗା।
ହଁ, ଆସୁ।
ହଁ, କେନ୍ତା ଅଛେ?
ହଁ, ଲାଗବା ଯେ।
ଟିକେ ଲଗା ନା।
ହଁ।
ଦେଖଲୁ ତ?
ହଁ।
ଏ ବିଲେ, ଆରେ ଯେ ଶୁଣିବ ଶୁଣା। ଜଗଲିଆ ବନେ ଝର ମାରି
ନାଇଁ ହୋ, ଗାନା ବାଜନା ସମାନ ସମାନ ଯାଉଥିବା ବେଲେ କେନ ଶୁଣଲା ଲୋକକୁ ମଜା ଲାଗବା।
ହଁ, ମଜା ଲାଗବା। ଆଉ କେନ୍ତା ଅଛେ?
ଆସୁ।
ଆରେ ସୁଧା ଠାରୁ ଅତି ସ୍ୱାଦ।
ହଁ।
ଧନ୍ୟ ହେବତି ଏଇ ପ୍ରେମ ସଂଗରବାର।
କେତନି ପାଖ ସଚନା ଅଛି ହୋ।
ଭଗବାନଙ୍କର ଜନ୍ମ ବାବୁ ମହାଭାରତ
ହଁ। ହଁ।
ଯେ ପୁରାଣ ପ୍ରମାଣ କରେ ଯେ ଗଣେଶ ଭଗବାନ ଅଷ୍ଟମ
ଆଜ୍ଞା। ହଁ। ଜନ୍ମ ନେଇଛନ୍।
ଅଷ୍ଟାଦଶ ପୁରାଣ ମଧ୍ୟରୁ ଶିବ ପୁରାଣରେ ବାବୁ ଯେ ପାର୍ବତୀଙ୍କର ଅଙ୍ଗମାଳୀରୁ ସେ ଜନ୍ମ ନେଇଛନ୍ତି।
ଆଚ୍ଛା। ହଁ।
ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ କରେ ଯେ ଶିବଙ୍କର ବାବୁ
ଆଜ୍ଞା। ହଁ।
ନେତରୁ ସେ ଜନ୍ମ ନେଇଛନ୍। ଯେ କୌଣସି ବିଷୟରେ ବାବୁ ଟିକେ ଆଲୋଚନା କର।
ଆଚ୍ଛା।
ଯେ ଗୋଟେ କଥା ବାବୁ, ଛୋଟ ଛୋଟ ପିଲାମାନେ ତାଙ୍କର ସଖା ମେଳରେ ସେ ଖେଳୁଥିସନ୍।
ଆଜ୍ଞା। ହଁ।
ବୟସ ଜାଣିକି ଗୋଟେ ଛୋଟ ପିଲାଟେ ତାର ବଡ଼ ଲୋକଟେ କେତେବେଳେ ନାଇଁ ଖେଲି।
ନାଇଁ ଖେଲ।
ସେନ୍ତା ଦିନେ ଶ୍ରୀକୃଷ୍ଣ ଭଗବାନ ତାଙ୍କର ସଖା ମେଳରେ ଦାମ ସୁଦାମ ମଧୁମଙ୍ଗଳ ନେଇକି ବାବୁ ସେ ଧୂଲି ଖେଳ ଖେଳୁଛନ୍ତି।
ହଁ।
ଲୋକ ଦେଖିଲେ ଭଲ ଲାଗ୍ସି।
କେନ୍ତା ବତରା ହେଇଛେ?
କେନ୍ତା ଅଛେ?
ଏକ ଦିନ ଆନନ୍ଦରେ।
ଦେଖମା ହୋ, ସକାଳ ପର ତ କୀର୍ତ୍ତନ କର୍ମା, 2 ନମ୍ବର ପିରିୟଡ଼ କ୍ୱାଲିଟି ଚିନ୍ତା କରୁଛ। ଇ ଥରେ ତ ତୁମେ ଦେଖୁ ତ ମୁର୍ଦାର ପାଖେ ହେଇଯିବା ହେ।
କୃଷ୍ଣ ଭଗବାନ ଦିନେ ବାବୁ କୃଷ୍ଣ ଭଗବାନ ତାଙ୍କର ସଖା ମେଳରେ ସୁଦାମ ସୁଦମ ସୁବଳ ମଧୁମଙ୍ଗଳ ଧୂଳି ଖେଳ ଖେଳୁଛନ୍।
ଆଚ୍ଛା। ଆଜ୍ଞା। ହଁ।
ଆନନ୍ଦ ମନରେ ଜାନ ଆରେ ଧୂଳିରେ ଖେଳନ୍ତି ହୋ।
ଜିନିଷ ମାନେ ଅଛେ, ତୁମେ ନୁହେଁ ଜାନ ତାହେଲେ ସେ ଜିନିଷ ମାନେ ଅଯଥା ପୁଖରା କୁଲୁତ ବାଗିନା ହୋ ନା ହୋ।
ଏଇ ସମୟରେ ଆଚ୍ଛା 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 ଆଚ୍ଛା।
କବି ଗୋଟେ କଥାଟେ ପ୍ରମାଣ ଦେଇଛନ୍ ଆଜ୍ଞା ଯେ ବୋଇଲେ ଅତି ଭଲ ନୁହେଁ ଚବର ଚାବର, ଅତି ଭଲ ନୁହେଁ ଦୁବ, ଅତି ଭଲ ନୁହେଁ ବରଷା ବାଦଳ, ଅତି ଭଲ ନୁହେଁ ମେଘ।
ହଁ ହଁ। ଦୁବ ମେଘ।
ପରେ ଜିନିଷଟେ ଜାନିଥିମା, ଆମକୁ ତ 36 ନମ୍ବର ପେନ୍ ଲାଗୁଛେ, କାଁ କରି 42 ନମ୍ବର ଘିନମା ନା ଗଲିଙ୍ଗା ହେଟା।
ହଁ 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 ହଁ।
ତୁଇ 36 ନମ୍ବର ଚିନ୍ତା କର, କେତେ 42 44 ଆନୁଛୁ ଆର୍ ଦର୍ଜି ମେସିନ୍ ଟିକେ ଦୌଡ଼େଇଛୁ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ, କେ ଡଙ୍ଗା ଦେଖଲ আর କେ ନା ଦେଖଲ, ସେଟା ଚର୍ଚ୍ଚା ହେଇଯିବ।
ବେଶ ବେଶ।
ହଁ, ଯେତେବେଳେ କୃଷ୍ଣ ଭଗବାନ ଖେଲୁଛନ୍।
ସ୍ୱାଧୀନ ଖାଲି କେନ୍ତା ବାଇନା ମାନେ ବାଇନା।
ଆରେ ଯେତେବେଳେ ପାର୍ବତୀ ଯେ କୃଷ୍ଣଙ୍କୁ ଦେଖିଲେ ହୋ, ଯେତେବେଳେ ବାବୁ ପାର୍ବତୀ ଶିବଙ୍କ ସହିତ ଯାଉଥିଲୁ ବାବୁ, ଦେଖିଦେଲେ ମନଲୋଭା ବାଳକମାନେ।
ହଁ ହଁ, ଆଚ୍ଛା ଆଚ୍ଛା,
ଛୁଆମାନଙ୍କୁ କେତେବେଳେ ଧରବାର ଲାଗି ମନ ଲାଗ୍ସି?
ହଁ।
ଯେତେବେଳେ ତାଙ୍କର କିଶୋର ବୟସ ଥିବା।
ଯେ ହେଟା ଆମେ ଗ୍ରାହକକେ ଯଦି ଦୋଷ ଦେମା ବେଲେ କଥା ନୁହେଁ ସେ।
ହଁ
ଲାରେ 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 ଲା ଲା ଲାରେ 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 ଲା ଲା ଯେମିତି ନାଚବା ସେ ଗ୍ରାହକ ବଢ଼ିଆ ନା ବୋଲେ ହେଲେ ନାଚି ପାରବା ହେନ୍ତା ଟିକେ।
ହଁ, ହେଟା ସେ ବାବୁ ଯେ ଛୁଆମାନଙ୍କୁ ଗୋଟେ ସମିଆ ଥିସି ଧରବାର ଲାଗି, ବୁଲି ଆଉଥିଲେ ବି ଲୋକଟେ ଧରି ପକାସି ଖାଏ।
ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ହେନ୍ତା ପାର୍ବତୀ ମନେ ମନେ ଚିନ୍ତା କରୁଛନ୍ ବାବୁ।
ଚିନ୍ତା କରୁଛ। ହଁ,
ଆର୍ ପାର୍ବତୀ ଯେ ଚିନ୍ତା କଲେ, ଆହା କି ସୁନ୍ଦର। ଏଇ ସମୟରେ ବାବୁ ଈଶ୍ୱରଙ୍କୁ ଦେଖିଛନ୍ ପାର୍ବତୀ, କାଁ ବୋଲି କହିଲେ?
ଆଚ୍ଛା ଆଚ୍ଛା ଆଚ୍ଛା, କାଁ ବୋଲଛ?
ଆରେ ଈଶ୍ୱରଙ୍କ ମୁଖ ଚାହିଁ କହନ୍ତି ପାର୍ବତୀ ଯେ, ଘରର ପିଲାଟେ କେଡ଼େ ମନଲୋଭା, ପିଲାମାନଙ୍କ ସାଙ୍ଗେ ଖେଳୁଛେ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଭାବୁଛ।
ପାର୍ବତୀ ମନେ ମନେ ଭାବୁଛନ୍, ମୋର ବି ଗୋଟେ ଏନ୍ତା ସୁନ୍ଦର ପୁଅଟେ ହେତା।
ହଁ ହଁ ହଁ,
ଭଗବାନ ହଉଛନ୍ତି ଅନ୍ତର୍ଯାମୀ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ଆଚ୍ଛା, ହଁ ହଁ, ଜାଣିପାରିଲି।
ଭଗବାନ ଜାଣିପାରିଲେ ପାର୍ବତୀ ମାତାଙ୍କର କଥା ବାବୁ।
ହଁ ଆଜ୍ଞା, ହଁ ହଁ,
ଏଇ ସମୟରେ କଣ ହେଇছে ଘଟଣା ବାବୁ?
କାଣା ହେଇଛେ? ହଁ ହଁ,
ଶିବ ପାର୍ବତୀ ବାବୁ କୈଳାସପୁରରେ ବିବାହ କରୁଛନ୍।
କରୁଛନ୍। ହଁ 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 ଆଜ୍ଞା,
ଭଗବାନ ବାବୁ କାଁ କରିଛନ୍? ପାର୍ବତୀ ଗୋଟେ ବ୍ରତ ଆଚରଣ କରିଛନ୍ ବାବୁ।
ହଁ ହଁ, ମାୟା କରିଛ।
ଭଗବାନ ମାୟା କରିଛନ୍, ମାୟା କରିକି ପାର୍ବତୀ ପୁଅଟେ କେନ୍ତା କରି ଯାଇଛନ୍ ବୁଝିଲି।
ହଁ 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 ଆଜ୍ଞା,
ସେଥିର୍ଲାଗି 20 ମିନିଟ୍ ଯେହେତୁ ବାବୁ ଗୀତ ବୋଲା ହେଇଥିଲା, ଶେଷରେ ଟିକେ ଆରମ୍ଭ କରିକି ଆମେ ଗୋଟେ ଓଡ଼ିଶୀ ଗୀତ ପରିବେଷଣ କର୍ମା,
ଗୀତ ହଁ ହଁ, ପରିବେଷଣ କର୍ମା। ହଁ ହଁ
ତାରପରେ ଆଗକେ ଯିମା। ଛନ୍ଦରେ ଗଜମୁଣ୍ଡ ବାବୁ ଖଞ୍ଜା ହୋଇଥିବାରୁ ସେ ହେଉଛନ୍ତି ଗଣେଶ।
ହଁ
ହେଲେ ଅଦ୍ଭୁତ କଥା ବାବୁ,
ହଁ
ତୋର ବ୍ଲଡ ଗ୍ରୁପ ଯଦି ଏ ପଜିଟିଭ
ଆଜ୍ଞା,
ହେଲେ ସେ ଏ ପଜିଟିଭ ହେଲେ ଦେଖେ ବାବୁ ସମାନ ହେଇପାରୁଛି।
ହଁ ହଁ
କିନ୍ତୁ ଅଦ୍ଭୁତ କଥା, ଗୋଟେ ମଣିଷ ଏବଂ ଗୋଟେ ପଶୁ ବାବୁ, ତାଙ୍କର ମୁଣ୍ଡ କିପରି ଭାବରେ ଗଣେଶଙ୍କ ସ୍କନ୍ଧରେ ଲାଗିଛି।
ହଁ ହଁ, ଲାଗିছে।
କିନ୍ତୁ ଭଗବାନ ତ ନୁହେଁ,
କେନ୍ତା ଲାଗିছে?
କେନ୍ତା ଲାଗିছে ସେଟା ବି ଗୋଟେ ତାତ୍ପର୍ଯ୍ୟ ଅଛେ ଯେ ଛୁଆମାନଙ୍କୁ ଆମେ ଯଦି ନାମକରଣ କର୍ମା, ଆମେ ଗୋଟେ ପଣ୍ଡିତ ପାଖକେ ଯାଏସୁଁ, ପଣ୍ଡିତ ନାମ ଦେସନ୍, କ ଅକ୍ଷର କି ମ ଅକ୍ଷର କି ଦ ଅକ୍ଷର କି ଯେନ୍ଟା ବି ବେଶ।
ଆଜ୍ଞା, ହଁ ହଁ
କିନ୍ତୁ ମା ବୁଆ ମାନେ ଗୋଟେ ଡାକ ନା ନିକ୍ ନାମ ଦେସନ୍, କୁନା ଟୁନା ମୁନା ମଣ୍ଟୁ ଯାହା କିଛି। ହେନ୍ତା ଶିବ ଏବଂ ପାର୍ବତୀ ଯେ ଗଣେଶଙ୍କୁ ଯୋଡ଼େ ଯୋଡ଼େ ନାଁ ଦେଇଥିଲେ ତାଙ୍କର ମା ବୁଆ ନାଁ ଦେଇଛନ୍। ବିଘ୍ନରାଜ, ଗଣେଶ, ଲମ୍ବୋଦର ତ ବହୁତ ନାଁ ଅଛି, ବୁଝିପାରୁଛନ୍ତି? ସେଥିଲାଗି ମା ବୁଆ ନାଁ ଦେଇଛନ୍।
ହଁ,
ଆଲୋଚନା କରିବେ। ଖାଲି ବାଉନିରେ ତ ନାଇଁ ହୁଏ ନାଇଁ, ବାଉନି ବସିଲେ ତ ସବୁ ବାଉନି।
ଇଏ ଭଲ ଥିବାର ବାନ୍ଧବୁ ବେଲେ କେନ୍ ଚଲବା ସିନା।
ହଁ, ସେଥିର୍ଲାଗି ବାବୁ ବତରା ବତରେ ଦେଖୁଛୁ ତ ପାଗର କଥା, କେତେବେଳେ ଖରା ପଡୁଛି ତ କେତେବେଳେ ପାଣି ବର୍ଷୁଛି, ପ୍ରୋଗ୍ରାମ ବି କ୍ୟାନସଲ ହେବାର ଲାଗି ବସିଥିଲାନ। ସେଥିର୍ଲାଗି ପଦିଆ ହଉଛେ। ଖରା ହେଉଛି କି ବର୍ଷା ହେଉଛି, ଖରା ହେଉଛି କି ବର୍ଷା ହେଉଛି, ଦେଉଳେ ତନେ ତ ଉଡ଼ି ଯାଉଛି, ଦେଉଳେ ତନେ ତ ଉଡ଼ି ଯାଉଛି, ଖରା ହେଉଛି। ଦେଉଳେ ତନେ।
କେତନି କିସମର ବାଜନା ଗାନା ମାନେ ଅଛେ ନା, ସବୁ ଯଦି ସମାନ ସମାନ ଯିବା ବେଲେ ଶୁଣବା ଲୋକ କାଣା ଭଲ ଲାଗବା?
ପତିତ ପାବନ ଏ ମନକୁ କିଣି ନେଉ। ବଡ଼ ଦେଉଲେ। ଦେଉଲେ ତନେ।